Welcome to my YouTube channel. ଯେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ, ଯାହାଫଳରେ ଆପଣମାନଙ୍କୁ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ଆଉ ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଯେଉଁ ଆମର ବାହାରିଛି ଗ୍ରାମୀଣ ଡାକ ସେବକ, ତା ଉପରେ ନେଇକି ଆସିଛି ଯେ କେତେ ପରସେଣ୍ଟେଜ୍ ରହିଲେ ମେରିଟ୍ ସିଲେକ୍ସନ୍ ହେବ ନା, ଆମର କେତେ ପରସେଣ୍ଟେଜ୍ ରହିଲେ କେମିତି କ'ଣ ସିଲେକ୍ସନ୍ ହେବ, ତା ଉପରେ ନେଇକି ଆସିଛି। ଆଉ କେତେ କଟଅଫ୍ କ'ଣ ଯାଉଛି କେଉଁ କେଉଁ ସାର୍କିଲ୍ରେ। ଆମ ଓଡ଼ିଶାର ସାର୍କିଲ୍ ରହୁଛି ବ୍ରହ୍ମପୁର, ଭଞ୍ଜନଗର, ଏମିତି ସାର୍କିଲ୍ ଗୁଡ଼ାକ ରହୁଛି ପ୍ରାୟ। କେଉଁ କେଉଁ ସାର୍କିଲ୍ କେମିତି କଟଅଫ୍ ଯାଉଛି, ତା ଉପରେ ନେଇକି ଆସିଛି ଭିଡ଼ିଓ। ଦେଖିବେ, ଆସ୍କା ଉପରେ ଆମର ଆସିଛି। ଦେଖନ୍ତୁ, ଦେଖାଇ ଦେଉଛି। ଏଇଟା ହେଉଛି 2020ର, ଯେଉଁଟାକି 2020 ବି ଏମିତି ବହୁତ ପୋଷ୍ଟ ବାହାରିଥିଲା, ତା'ର ପିଡିଏଫ୍ଟା ମୁଁ ନେଇକି ଆସିଛି। କେମିତି କଟଅଫ୍ ଯାଉଛି ଦେଖ। ଆସ୍କା ସାର୍କିଲ୍ର କଟଅଫ୍ ଯାଇଛି ଆମର, ଦେଖନ୍ତୁ, ଆସ୍କା ସାର୍କିଲ୍ରେ ଯାଇଛି 88%, 91% ବି ଯାଇଛି, 90 ବି ଯାଇଛି, 90.5, 91.6, ଏମିତି କେଉଁ ସାର୍କିଲ୍ ୱାଇଜ୍ କେମିତି ଯାଉଛି। ତ କିଛି ଆଶ୍ଚର୍ଯ୍ୟ ସେମିତି ହେବା କଥା ନା, କିଛି ଇଏ ନାହିଁ। ଆପଣ ଦେଖିବେ କେଉଁ ABPM କ'ଣ ଆସୁଛି, ଡାକ ସେବକରେ କେତେ ଯାଉଛି କଟଅଫ୍, ତାପରେ ଆମର ବିପିଏମ୍ରେ ବି କେତେ କଟଅଫ୍ ଯାଉଛି, ସେଗୁଡ଼ାକ କିଛି କହିହେବନି। ତ ଆପଣ ସମସ୍ତେ ପକାନ୍ତୁ। ପକାଇଲା ପରେ ଯଦି ମେ ବି ହାଇ କଟଅଫ୍ ତ ଯିବ କମ୍ପଲସରି, କାହିଁକିନା ଦିନକୁ ଦିନକୁ ଷ୍ଟଡ଼ିର ବି ଯେଉଁ ଅନୁସାରେ ର୍ୟାଙ୍କିଙ୍ଗ ଆସୁଛି, ତ ସେଇ ଅନୁସାରେ ଯେଉଁ ତା'ର ର୍ୟାଙ୍କିଙ୍ଗ ତ ବଢ଼ିବ ବାଧ୍ୟ। ତ ସମସ୍ତେ ଆପ୍ଲାଏ କରନ୍ତୁ। ତଥାପି ମେ ବି ଯଦି ସିଲେକ୍ଟ ହୁଏ ତ ଖୁସିର କଥା। ଦେଖନ୍ତୁ, ଏଇଟା ବି ସେଇ ଆସ୍କା ସାର୍କିଲ୍ ସେମିତି ଏଇଟା ଆସିଛି 88.61। ଦେଖନ୍ତୁ, ଏଇଟା ବି ଆସ୍କାର ଭଞ୍ଜନଗର, ଆସ୍କା ସାର୍କିଲ୍ର ଭଞ୍ଜନଗର ଏଇଟା ଆସିଛି। ଭଞ୍ଜନଗର, ଗଙ୍ଗାପୁର, ଏଇଟା ବି ଦେଖିବେ ସାର୍କିଲ୍ର, ତା ସାର୍କିଲ୍ର ଆସିଛି। ଏଇଟା ଏସ୍ଟିରେ ଯାଇଛି 82.5, ଏଇଟା ବି ଏସ୍ଟିରେ 83 ପଏଣ୍ଟ ସୁମନ, ଏଇଟା ବି 86, ଏମିତି ଆସୁଛି ଆପଣଙ୍କର କଟଅଫ୍। ତ ଯେତେବେଳେ ଆପଣଙ୍କ ସାର୍କିଲ୍ କଥା କହିବେ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ଏଇଥିରେ ବି ଆପଣ ମୁଁ ଲାଷ୍ଟ ଇୟର୍ ଜାଣିବା ଭିତରେ ଯାଇଛି 65, 75, 53, 54, ST, SC ଏଇଭଳିଆ ଇଏରେ ଆମର ପୋଷ୍ଟ ଗୁଡ଼ାକ ଯାଇଛି ଲାଷ୍ଟ ଇୟର୍। ସେମିତି ସମସ୍ତେ ଆପ୍ଲାଏ ପକାନ୍ତୁ, ଆପଣ ସାର୍କିଲ୍ ୱାଇଜ୍ ଇଏ ପକାନ୍ତୁ। ସମସ୍ତେ ପକାଇଲା ପରେ ମେ ବି ଯଦି ସିଲେକ୍ଟ ହେଇଯାଏ ତ ଭଲ ଆପଣମାନଙ୍କ ପାଇଁ। ଦେଖିବେ ସବୁ ଛତ୍ରପୁର ସାର୍କିଲ୍ ହେଉ କି ଆମର RI ଆଉ ଗୋବିନ୍ଦପୁର କି ହଉ ଦିଗପହଣ୍ଡି ସାର୍କିଲ୍, ନହେଲେ ବ୍ରହ୍ମପୁର, ଏମିତି ସାର୍କିଲ୍ ଯେଉଁଠି ବି ଆପଣ ବେଟର୍ ହେବ। ମୁଁ ଭାବିବାରେ ଆପଣମାନେ ପକାଇ ପାରିବେ କୋରାପୁଟ, କନ୍ଧମାଳ, ମାଲକାନଗିରି, ଏଇଭଳିଆ ଡିଷ୍ଟ୍ରିକ୍ଟରେ ପକାଇକି ଆପଣ ସିଲେକ୍ସନ୍ ହେଇପାରିବେ। ST, SC, ନହେଲେ ଜେନେରାଲ୍ କି OBC, ନହେଲେ EW କ୍ୟାଟେଗୋରୀରେ ବି ପକାଇ ପାରିବେ। କାହିଁକିନା ଲାଷ୍ଟ ଇୟର୍ର ମୁଁ ଦେଖେଇଦେବି, ଏଥିରେ ତ ଆସିନି। ନେକ୍ସଟ ଭିଡ଼ିଓ ଯେତେବେଳେ ନେଇକି ଆସି ମୁଁ ଦେଖେଇଦେବି ଆପଣମାନଙ୍କୁ ଯେ 53, 74, 73 ଏଇଭଳିଆ ବି କଟଅଫ୍ ଯାଇଛି। ଦେଖନ୍ତୁ, ଏଇଟା ବ୍ରହ୍ମପୁରରେ ବି ସେମିତି କଟଅଫ୍ 93.1, 93.89% ବି ଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, 89 ବି ଯାଇଛି। ଏଠି 91, 93.1 ଯାଇଛି। ଯଦି ଏଇ ବର୍ଷ କଥା କହିବେ, ଆପଣଙ୍କର ର୍ୟାଙ୍କିଙ୍ଗ ମାନେ ମେରିଟ୍ ଲିଷ୍ଟ କଟଅଫ୍ କେତେ ଯିବ ନା 96, 96.5, 97, 98 ଏଭଳିଆ କଟଅଫ୍ ଯିବ, ହାୟର କଟଅଫ୍। କେମିତି ଆପଣ district wise, circle wise apply କରିବେ? ଦେଖିବେ କେଉଁ ଡିଷ୍ଟ୍ରିକ୍ଟ କେତେ, ପ୍ରାୟ ଆମର ମାଲକାନଗିରି, କୋରାପୁଟ ଏଗୁଡ଼ା ଦେଖିବେ 53, 57, 63 ଏଭଳିଆ କଟଅଫ୍ରେ ଯାଉଛି ଲିଷ୍ଟ। ଏଭଳିଆ ଆପଣଙ୍କୁ ସାର୍କିଲ୍ ୱାଇଜ୍ ଚୁଜ୍ କରିବାକୁ ପଡ଼ିବ ଆପ୍ଲାଏ କଲାବେଳକୁ, ଯାହାଫଳରେ ଆପଣ କମ୍ କଟଅଫ୍ ଥିଲେ ବି ମିଳିଯାଇପାରିବ।
ଆଉ ଗୋଟେ କଥା କହୁଛି, ଆପଣଙ୍କୁ ସାର୍କିଲ୍ ୱାଇଜ୍ ଚୁଜ୍ କରିବାକୁ ପଡ଼ିବ। କେଉଁ ଆସ୍କା ସାର୍କିଲ୍ କେତେ ଅଛି ପୋଷ୍ଟ, ବ୍ରହ୍ମପୁର ସାର୍କିଲ୍ ୱାଇଜ୍ ଚୁଜ୍ କରିବାକୁ ପଡ଼ିବ। ସେମିତି ଭଞ୍ଜନଗର ସାର୍କିଲ୍ ୱାଇଜ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଡିଫରେଣ୍ଟ ସାର୍କିଲ୍ର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ।